ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ 17 ବର୍ଷରୁ କମ୍ ବୟସର ବାଳକ ଓ ବାଳିକାମାନଙ୍କର ବିଦ୍ୟାଳୟ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ 2022ର ପ୍ରଥମ ସେମିଫାଇନାଲ ଆଜି ସୋନପୁର ରୟାଲ ଫିଲ୍ଡରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସେମିଫାଇନାଲରେ ବାଳକ ବିଭାଗରେ ଉଲୁଣ୍ଡା ବ୍ଲକ ଓ ସୋନପୁର ବ୍ଲକ ମଧ୍ୟରେ ହୋଇଥିଲା। ଉଭୟ ବ୍ଲକର ବାଳକମାନଙ୍କ ମଧ୍ୟରେ ଭଲ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଶେଷରେ ସୋନପୁର ବ୍ଲକ 2-1 ଗୋଲରେ ଉଲୁଣ୍ଡା ବ୍ଲକକୁ ପରାସ୍ତ କରି ଫାଇନାଲ ମ୍ୟାଚ୍ ଖେଳିବାର ଯୋଗ୍ୟତା ହାସଲ କରିଛି। ପ୍ରଥମ ସେମିଫାଇନାଲ ବାଳିକା ବିଭାଗରେ ବୀରମହାରାଜପୁର ବ୍ଲକ ଓ ତରଭା ବ୍ଲକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳରେ ବୀରମହାରାଜପୁର ବ୍ଲକର ବାଳିକାମାନେ ଭଲ ପ୍ରଦର୍ଶନ କରିଥିଲେ। ବୀରମହାରାଜପୁର ବ୍ଲକ 6-0 ଗୋଲରେ ତରଭା ବ୍ଲକକୁ ପରାସ୍ତ କରି ଫାଇନାଲ ମ୍ୟାଚ୍ ଖେଳିବାର ଯୋଗ୍ୟତା ହାସଲ କରିଛି। ଆସନ୍ତା 17 ତାରିଖରେ ରୟାଲ ଫିଲ୍ଡ ସୋନପୁରରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି।